ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଲା କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ମା ତାରିଣୀ ପୀଠ। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ସବୁବେଳେ ଏଠାକୁ ଆସିଥାନ୍ତି ଆସ୍ଥା ଓ ଭକ୍ତି ଲାଗି। ହେଲେ ସେଠାରେ ସାଧାରଣ ପର୍ଯ୍ୟଟକ ଓ ଭକ୍ତଙ୍କ ଲାଗି ସୀମିତ ସୁବିଧା ରହିଛି। ମନ୍ଦିରର ଗେଟ୍ ନମ୍ବର 2 ନିକଟରେ ଏକ ସୁଲଭ ଶୌଚାଳୟ ଅନେକ ଦିନରୁ ତିଆରି ହୋଇ ଲୋକଙ୍କ କାମରେ ଲାଗୁଥିଲା। ହେଲେ ଏବେ ସେଇଟି ଅତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଛାତରୁ କଂକ୍ରିଟ ଖସିଗଲାଣି। ଶୌଚାଳୟ ଭିତରେ ପାଇଖାନା କବାଟ ସବୁ ପାଣି ଖାଇ ଭାଙ୍ଗିଗଲାଣି। ତେଣୁ ପର୍ଯ୍ୟଟକ ଯାତ୍ରୀମାନେ ସେଠାକୁ ବାଧ୍ୟ ହୋଇଯାଉଛନ୍ତି। ବିଭିନ୍ନ ପର୍ବ ପାଳନ ସମୟରେ ମାଙ୍କ ଦର୍ଶନ ଲାଗି ପ୍ରବଳ ଭିଡ଼ ହେଉଥିବାରୁ ଏହି ଶୌଚାଳୟକୁ କେହି ଆସିଲେ ଅଧିକ ଟଙ୍କା ମଗାଯାଉଥିବାର ବାରମ୍ବାର ଅଭିଯୋଗ ଆସୁଛି। ଯାତ୍ରୀମାନେ ଏଥିଲାଗି ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏହି ଘଟଣାକୁ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।